ଖଣି ଖାଦାନ ଭରା ସୁନ୍ଦରଗଡ଼ ଜିଲ୍ଲା। ଖଣି ଖୋଲିବା ସମୟରେ ଲୋକଙ୍କୁ ମିଳିଥାଏ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି, ନିଯୁକ୍ତି, ଅଞ୍ଚଳର ସମସ୍ୟାର ସମାଧାନ ସହିତ ଉପଯୁକ୍ତ କ୍ଷତିପୂରଣ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ଦେଇଥାନ୍ତି ପ୍ରତିଶ୍ରୁତି। ମାତ୍ର ପରେ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଥାଏ। ଆଉ ଯେତେବେଳେ ନୂଆ କମ୍ପାନୀ ଖୋଲିବା ପାଇଁ ଜନଶୁଣାଣି ହେଉଛି, ସେତେବେଳେ ଲୋକେ କହିଛନ୍ତି ସମସ୍ତ ସମସ୍ୟାର ସମାଧାନ କଲେ କମ୍ପାନୀ ଖୋଲିବାକୁ ଦେବେ ବୋଲି କହିଛନ୍ତି ଲୋକେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଦେଉଲି ଗ୍ରାମରେ ଗାଙ୍ଗପୁର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଖୋଲିବାକୁ ଥିବା ଏକ କୋଲୱାସେରୀ ପାଇଁ ଆଜି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏକ ଜନଶୁଣାଣି ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ କମ୍ପାନୀ ଖୋଲିବା ସମୟରେ ମିଳିଥିବା ପ୍ରତିଶ୍ରୁତି ପରେ କାର୍ଯ୍ୟକାରୀ ହେଉନଥିବାରୁ ଲୋକେ କହିଥିଲେ, ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ସହିତ ଉପଯୁକ୍ତ କ୍ଷତିପୂରଣ ଦେଲେ କମ୍ପାନୀ ଖୋଲିଲେ କୌଣସି ଅସୁବିଧା ନାହିଁ ବୋଲି ଗ୍ରାମବାସୀମାନେ କହିଥିଲେ। ସେଭଳି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କମ୍ପାନୀ ଖୋଲିବା ପୂର୍ବରୁ ଆମେ ଲୋକଙ୍କର ମତାମତ ଲିଖିତ ଓ ମୌଖିକ ଭାବରେ ନେଇଛୁ। ଲୋକେ ରାଜି ହୋଇଛନ୍ତି। ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଇବୁ ବୋଲି କହିଥିବା ବେଳେ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କହିଛନ୍ତି, ଏଠାରେ ଅନେକ ଲୋକ ଅନେକ ମତ ଦେଇଛନ୍ତି। କମ୍ପାନୀ ଖୋଲୁ, ମାତ୍ର ସମସ୍ୟାର ସମାଧାନ କଲେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରଦୂଷଣ ଅଧିକାରୀ।
ଆପଣଙ୍କର ଗାଙ୍ଗପୁର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ଼ର ସେମାନଙ୍କର ଗୋଟେ କୋଲ ଓ୍ୱାସେରୀ ପାଇଁ ଜନଶୁଣାଣି ଥିଲା। ତ ସେଇ ଜନଶୁଣାଣି ପାଇଁ ଆଜି ଏହି ଗାଁର ଜନମତ ନିର୍ବିଶେଷରେ ସମସ୍ତେ ଏହି ପ୍ରକଳ୍ପକୁ ମାନେ ଆସିବା ପାଇଁ ସେମାନଙ୍କର ମତାମତ ଦେଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ବି ଏହି ପ୍ରକଳ୍ପଟି ଏହି ଏରିଆରେ ଆସୁ, କାହିଁକିନା ଇଣ୍ଡଷ୍ଟ୍ରି ହେଲେ ଯାଇକି ଏରିଆର ଡେଭଲପମେଣ୍ଟ ହେବ। ତା ସହିତ ସେମାନଙ୍କର ଡିମାଣ୍ଡ ଯାହା ଯାହା ରଖିଥିଲେ, ଲୋକାଲ୍ ଏମ୍ପ୍ଲୟମେଣ୍ଟ, ରାସ୍ତାର ଉନ୍ନତି, ଗାଁର ଆମ୍ବୁଲାନ୍ସ ପାଇଁ ଯାହା ଆବଶ୍ୟକ, ତା ସହିତ ସ୍କୁଲ ବସ୍ ଏବଂ ଯୋଗ୍ୟତା ଅନୁସାରେ ନିଯୁକ୍ତି, ସବୁଯାକ ସେମାନେ ମାନେ ଗାଙ୍ଗପୁର ଉଦ୍ୟୋଗ ତାଙ୍କର ଇଣ୍ଡଷ୍ଟ୍ରି ତରଫରୁ ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଏବଂ ଲୋକାଲ ଆପଣଙ୍କର MLA, MP ତାଙ୍କ ସହିତ ଏବଂ ଭିଲେଜ ପ୍ରେସିଡେଣ୍ଟ, ସରପଞ୍ଚ ସହିତ କଥା ହେଇକି ଜରୁରୀ ଭିତ୍ତିକ ଅନୁସାରେ ସେ ପ୍ରକଳ୍ପ ଗୁଡ଼ାକ ଏବଂ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ସେଗୁଡ଼ାକ ସବୁ କରିବେ ସେମାନେ।
ହଁ, ଦେଖନ୍ତୁ, ଆପଣମାନେ ତ ଉପସ୍ଥିତ ଥିଲେ। ଲୋକଙ୍କର ସପୋର୍ଟ ପୂର୍ଣ୍ଣ ମାତ୍ରାରେ ଅଛି। ଏଠି ଆପଣମାନେ ଜାଣିଛନ୍ତି, ଯେଉଁ ଜନଶୁଣାଣି ହୁଏ, ଏହାର ପ୍ରୋଭିଜନ୍ ଯାହା ବି ଆପଣଙ୍କର ଲୋକଙ୍କର ମତାମତ ଲିଖିତ କିମ୍ବା ମୌଖିକ, ସେଇଟା ଆପଣଙ୍କର ଭିଡ଼ିଓ ରେକର୍ଡ଼ିଂ ଏବଂ ଲିଖିତ ଆକାରରେ ମଧ୍ୟ ଆମକୁ ଦିଆଯାଇଛି, ଯେଉଁଟାକି ଆମେ ମେମ୍ବର ସେକ୍ରେଟାରୀ SPCB ଓଡ଼ିଶାଙ୍କ ମାଧ୍ୟମରେ MOEFକୁ ଏଇଟା ପଠାଯିବ।
ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।